ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ସାଇ ସରଗୁନ। ମୋର ସାଇ ସରଗୁନ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ ବ୍ଲଗ୍ ବେଶୀ କରିପାରୁନି, ଟିକେ ସମୟ ଅଭାବ ରହୁଛି। ଆଜି ବୋଉର ମୋର ଚେଷ୍ଟା କରୁଛି ଗୋଟେ ନୂଆ ଜିନିଷ କରିବାକୁ, ସେଇଟା ମୁଁ ଆପଣଙ୍କୁ ଏବେ କହିବି। ସାଙ୍ଗମାନେ, ଏବେ ଖରାଦିନେ ପ୍ରଚୁର ଆମ୍ବ ମିଳୁଛି। ତ ମାନେ ବେଳେବେଳେ ଗୁଡ଼ାଏ ଆମ୍ବ ଆଣିଲେ ସେଇଟା କ'ଣ ହେଉଛି, ବଳି ଯାଉଛି। ତ ବୋଉର ମୋର ଭାବିଛୁ ଆଜି ସେଇଟା ଆମେ ଆମ୍ବ ସରା ବା ଆମ୍ବ ସଡ଼ା ବା ଆମକା କ'ଣ ପାପଡ଼ କହୁଛନ୍ତି ହିନ୍ଦୀରେ, ସେଇଟା ଆଜି ଆମେ ବନେଇବୁ। ଏଇଠି ଆମ୍ବ ସବୁ ବୋଉ ଆଣିଥିଲେ, 5 କିଲୋ ଆମ୍ବ ନେଇ ଆସିଥିଲେ। ଖାଇ ଖାଇ ସରିଲା ପରେ ଆଉ 2 କିଲୋ ଖଣ୍ଡେ ଆମ୍ବ ଟିକେ ଟିକେ ନଷ୍ଟ ହେବା ଉପରେ ଅଛି। ମୁଁ କହିଲି ନଷ୍ଟ ଆଉ ତ କେତେ ଆମ୍ବ ଖାଇବ, ଦେ ତାକୁ ବୋଉ ଆଜି ଆମ୍ବ ସରା କରିଦେବା। ତ ତାର କେମିତି ପ୍ରସ୍ତୁତ ହେଉଛି, ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛୁ, ଦେଖାଯାଉ କ'ଣ ହେଉଛି। ତାହେଲେ ଚାଲନ୍ତୁ, ଆମ୍ବ ସଡ଼ା କେମିତି ମେକିଂ ହେଉଛି, କେମିତି ଆମେ ତିଆରି କରୁଛୁ, ଆପଣମାନେ ଦେଖିବେ। ଜମା ସ୍କିପ୍ କରିବେନି, ଆମକୁ ଆପଣମାନଙ୍କର ସପୋର୍ଟ ଦରକାର। ଚାଲନ୍ତୁ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ଏଇଠି 1.5 କେଜି ଆମ୍ବ। 1.5 କେଜି ଆମ୍ବ ଗୁଡ଼ା ଦେଖନ୍ତୁ, ବେଶୀ କିଛି ଖରାପ ହେଇନି, ଟିକେ ଟିକେ ଦାଗ ପଡ଼ିଯାଇଛି। ତ ସେଟା ବେଶୀ ଖରାପ ହେବା ଆଗରୁ ମୁଁ ଭାବିଲି ଆମ୍ବ ସରା ବା ଆମକା ପାପଡ଼ ଯେଉଁଟା ଆମେ ଟିକେ ବନେଇଦେବା। ବନେଇକି ରଖିଲେ ଭାତ ସାଙ୍ଗରେ ହଉ କି ରୁଟି ସାଙ୍ଗରେ ହଉ, ତାକୁ ଆଚାର କରିକି ଖାଇବା। ତ ସେଇଟା ଆମେ ଭାବିଲୁ ଆଜି ବୋଉଙ୍କର ମୋର ପ୍ରସ୍ତୁତ କରିଦେବୁ। ତାହେଲେ କେମିତି କ'ଣ ପ୍ରସ୍ତୁତ ହେଉଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆମ ସାଙ୍ଗରେ ଥିବେ ସାଙ୍ଗମାନେ, ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଭଳିଆ ପିସ୍ ପିସ୍ କରି ଆମ୍ବ କାଟି ଦଉଛି। ସେଟା ଟିକେ କାଟିବା ଯୋଉଟା ପସିବୁଲ ହେଉଛି କାଟି ଦଉଛି, ଯୋଉଟା ପୁରା ଟିକେ ନରମ ବେଶୀ ହେଇଯାଇଥିବ ତାକୁ ଆପଣ ଚିପୁଡ଼ିକି କାଢ଼ିଦେବେ। ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଆପଣ ତାକୁ କାଟିଦେବେ। କାଟିଲେ ସେ ପୁରା ଆପେ ଆପେ ଝଡ଼ିଯିବ। ତାପରେ ଯୋଉ ଆମ୍ବଟା ଟିକେ ନରମ ଥିବ ତାକୁ ଚୁପୁଡ଼ି ଦେବେ। ଫ୍ରେଣ୍ଡ, ଏଇ ଦେଖନ୍ତୁ କିଲେ ଆମ୍ବ। ଆକ୍ଚୁଆଲି 1.5 କିଲୋ ଆମ୍ବରୁ 2ଟା ଆମ୍ବ ଟିକେ ଖରାପ ହେଇଯାଇଥିଲା, ତାକୁ ଫୋପାଡ଼ି ଦେଲି। କିଲେ ଆମ୍ବରେ ଆମର ଏତିକି କଟା ହେଲା। ମୁଁ ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିବି, ପୁରା ପିଓର ଗ୍ରାଇଣ୍ଡିଙ୍ଗ ହବ, ଟିକେ ବି ମାନେ ଇଏ ରହିବନି ଗେଟାଳିଆ। ତାପରେ କେମିତି ଆମ୍ବ ସରା ମେକିଂ ହେଉଛି ଆପଣ ଦେଖିବେ। ସାଙ୍ଗମାନେ, ଏଇନା ଗ୍ରାଇଣ୍ଡିଙ୍ଗ କରିବା, ସେ ପଲ୍ପ ଗୁଡ଼ା ଏଇନା ଗ୍ରାଇଣ୍ଡିଙ୍ଗ କରିବା। ପୁରା ଚିକଣ ହବ, ପୁରା ଚିକଣ ହବ।
ଆଉ ନାହିଁ ତ?
ନା, ପାଗଲ ନା।
ଭଲ ଆଜିର କଲୁ।
ଆଜିର ବସେଇ ପାଣି କଲି।
ସେଇଟା ତ ଭିତରେ ତଳେ ନାହିଁ।
ତଳରେ ଦେଲୁନୁ।
ଗୋଟେ ଛଡ଼ା ହଉ, ଭଲ ହେଲା ବାଛି।
କାଲି କଲେ ମୁଁ କରିଦେବି।
ଏତିକି
ଗୋଟେ ଥାଳି ହବ।
ଯୋଉ ଉଷା ସେ ଥାଳି କୁଆଡ଼େ ଗଲା?
ଏ ତଳେ ଥିବ।
ଗୋଟେ ଆଗରେ ପକେଇଦେବ।
ନେଇଯା। ଦେଖନ୍ତୁ ସାଙ୍ଗମାନେ, ଗୋଟେ କିଲୋରେ ଏତିକି ପଲ୍ପ ହେଲା। ସାଙ୍ଗମାନେ, ଏଇ ଦେଖନ୍ତୁ, ପଲ୍ପ ଗୁଡ଼ା ମୁଁ କଢ଼େଇରେ ପକେଇଦେଲି। ପକେଇକି ୟାକୁ ପୁରା ଗୋଳେଇବା। ସାଙ୍ଗମାନେ, ଏଇଠି 1 କିଲୋ ଆମ୍ବ ପଲ୍ପରେ ମୁଁ 50ରୁ 60 ଗ୍ରାମ ଖଣ୍ଡେ ଚିନି ଦେଇଛି। ଯେହେତୁ ଏ ଆମ୍ବଟା ବହୁତ ମିଠା, ସେଥିପାଇଁ ବେଶୀ ଚିନି ମୁଁ ଦେବି ମାନେ ଦେବିନି, କାରଣ ଏକ୍ସେସ୍ ମିଠା ଭଲ ଲାଗିବନି। ତେଣୁକରି ଯଦି ଖଟା ଆମ୍ବ ହେଇଥିବ ତାହେଲେ କିଲେ ଆମ୍ବରେ 200 ଚିନି ଲାଗିବ। କିନ୍ତୁ ଯେହେତୁ ଏଇଟା ପୁରା ମିଠା ଆମ୍ବଟା, ତେଣୁକରି ଆ ଦେହରେ ମୁଁ କମ୍ ଚିନି ଦେଇଛି। ଦେଇକି ଏଇଭଳି ଭାବରେ ଆପଣ ପୁରା ଗୋଳେଇବେ। ମିଡିଲ୍ ଫ୍ଲେମ୍ରେ ମିଡ଼ିଲ୍ ଫ୍ଲେମ୍ରେ 25 ମିନିଟ୍ ଆପଣ ପୁରା ଗୋଳେଇବେ। ଗୋଳେଇଲେ ଇଏ ଟକ୍ ଟାକ୍ ହେଇକି ଫୁଟିବ। ତ ଗୋଟେ କ'ଣ କରିଥିବେ, ଏଇଭଳିଆ ଗୋଟେ ଢକ୍କନ ଦେଖିକିନା ଆକୁ ଘୋଡ଼େଇ ଦେବେ, କାରଣ ସେଟା ଫୁଟିବ ଟିକେ ଠକ୍ ଠାକ୍ ହେଇକି। ଆମ୍ବଟା ନା ଫେଣ ହେଇକିନା ସେ ଫୁଟିବ, ଚାରିଆଡ଼େ ଗ୍ୟାସ୍ରେ ଛିଟିକିବ। ଏମିତି ଘୋଡ଼େଇ ଦେବେ। ଦେଖନ୍ତୁ କେଉଁ ଭଳିଆ ସେଇଟା ଫୁଟୁଛି। ଦେଖନ୍ତୁ, ଏଇଭଳିଆ ଫୁଟୁଛି। ଆକୁ ପୁରା ଏକଦମ ଗୋଳଉଥିବେ, ଗୋଳେଇବେ ପୁରା 25 ମିନିଟ୍ ବେଳକୁ ଯେତେବେଳେ ହାତରେ ଆପଣ କରିବ, ଗୋଟେ ତାର ଆସିବ। ମୁଁ ସେଟା ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଏବେ ମୁଁ ଗୋଟେ ଲେମ୍ବୁ ତାକୁ ଚୁପୁଡ଼ି ଦେଉଛି। ଦେଖନ୍ତୁ, ଟିକେ ଆକ୍ଚୁଆଲି ଟିକେ ଖଟା ମିଠା ଲାଗିବ, ସେଥି କହିକିନା ମୁଁ ଲେମ୍ବୁ ତାକୁ ଚିପୁଡ଼ି ଦେଉଛି। ମଞ୍ଜିଟା ପଡ଼ିଗଲା, ମୁଁ ତାକୁ କାଢ଼ିଦେବି। ପୁରା ଗୋଳେଇବେ। ଇଏ ପୁରା ହେଇଗଲାଣି ଏକଦମ। ଦେଖନ୍ତୁ, ସେତେବେଳେ କେମିତିଆ ଟିକେ ପାଣିଚିଆ ଟାଇପ୍ର ଥିଲା, ଏବେ ପୁରା ବନିଗଲାଣି। ଏବେ ପୁରା ବନିଗଲାଣି। ଆମେ ତାକୁ ଥାଳିଆକୁ କାଢ଼ିବା। ହେଲା, ଥାଳିଆକୁ କାଢ଼ିକି ତାକୁ ଖରା ଦେବା ଆମେ। ଫ୍ରେଣ୍ଡ, ଏଇ ଥାଳିରେ ମୁଁ ତେଲ ଗ୍ରୀସ୍ କରିଦେବି, କରିକି ସେଇଟା ଆମର ଯେଉଁ ପଲ୍ପଟା ଆ ଦେହରେ ପକେଇବି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ୟାକୁ ଥାଳିରେ ଖେଳେଇ ଦେଇଛି। ଏଇଟା 2 ଦିନ ଖରାରେ ରହିବ। ଖରା ରହିଲା ପରେ ଦେଖିବେ ଆପଣ ଆମ ଆମ୍ବ ପାମ୍ପଡ଼ କେମିତି ଭାବରେ ହେଇଛି। ଏଇଟା ଗୋଟେ ଥାଳି ହେଲା। ଆଉ ମୁଁ କାଲି କରିଥିଲି ଆଉ 2ଟା ଥାଳି, ସେଇଟା ସବୁ ଦେଖେଇବି ଆପଣଙ୍କର। ଆମ୍ବ ପାମ୍ପଡ଼ ବା ଆମ୍ବ ସଡ଼ା କେମିତି ହେଇଛି ଆପଣ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ଏସବୁ ଗୋଟେ ଦିନ ଖରାରେ ଅଛି। ଆଉ ଗୋଟେ ଦିନ ଖରା ରହିଲା ପରେ ସେ ପୁରା ପରଫେକ୍ଟ ଆମ୍ବ ସଡ଼ା ବନିଯିବ। ସାଙ୍ଗମାନେ ଦେଖନ୍ତୁ, 2 ଦିନ ଶୁଖିଲା ପରେ ଫାଇନାଲି ଆମ ଆମ୍ବ ସଡ଼ା ଏଇନା ପ୍ରସ୍ତୁତ ହେଇଯାଇଛି। ଏଇଠି ଦେଖନ୍ତୁ, ଆପଣ ଆମ ଆମ୍ବ ସଡ଼ା ପ୍ରସ୍ତୁତି ଦେଖିଲେ କେମିତି ହେଇଛି, କ'ଣ ହେଇଛି। ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ବାଏ ବାଏ। ଆଉ ଗୋଟେ ରେସିପି ନେଇକି ମୁଁ କାଲି ଆସିବି।